ସୋ welcome students, ଆଜି ଆମେ ପଢ଼ିବା ମାମାରି ଗ୍ଲାଣ୍ଡ ବିଷୟରେ। ତେବେ ଦେଖ, ଏଇଟା ହେଉଛି ଗୋଟେ part of female reproductive system। କିନ୍ତୁ ତୁମକୁ ପଚାରିବି ଗୋଟେ question, what is gland? Gland କ'ଣ? ଦେଖ, ଗ୍ଲାଣ୍ଡ ଏଇଟା ଗୋଟେ ଏମିତିଆ ଅର୍ଗାନ ଯିଏ କିଛି ସିକ୍ରେଟ୍ କରେ। ଯେଉଁ ଅର୍ଗାନ କିଛି ଗୋଟେ ଜିନିଷ ସିକ୍ରେଟ୍ କରେ, ତାହାକୁ କୁହାଯାଏ ଗ୍ଲାଣ୍ଡ। ତେବେ ସେ ଅର୍ଗାନରେ ଯେଉଁ ଏପିଥେଲିଆଲ ସେଲ୍ସ ଥାନ୍ତି, ଯେତେବେଳେ ଏପିଥେଲିଆଲ ଟିସ୍ୟୁ ତୁମକୁ ଫାଷ୍ଟରେ ପଢ଼ା ହେଇଥିଲା, ଏପିଥେଲିଆଲ ଟିସ୍ୟୁଙ୍କ କାମ କ'ଣ କୁହାଯାଇଥିଲା ନା, ଏପିଥେଲିଆଲ ଟିସ୍ୟୁ ଖାଲି ଆମକୁ କଭର କରନ୍ତିନି। ଆମ ବଡ଼ିର ଯେଉଁ ଅର୍ଗାନ ହେଲା କିମ୍ବା ଆମ ସ୍କିନ୍ ହେଲା, ଏଥିରେ ଯେଉଁ ଏପିଥେଲିଆଲ ଟିସ୍ୟୁ ଅଛି, ଏମାନେ ଆଉ କିଛି ଅଛନ୍ତି। ତୁମର ଯେଉଁ ଦେଖିଲ ଟେଷ୍ଟିସ୍ରେ ଯେଉଁ ଏପିଥେଲିୟମ୍, ତୁମର ଓଭାରିରେ ଯେଉଁ ଏପିଥେଲିୟମ୍, ସେମାନେ କ'ଣ କରୁଛନ୍ତି ନା ଗେମେଟ୍ ପ୍ରଡକ୍ସନ୍ କରନ୍ତି, ତାଙ୍କୁ କୁହାଯାଏ ଜର୍ମିନାଲ ଏପିଥେଲିୟମ୍। ଆଉ କିଛି ଏପିଥେଲିଆଲ ଟିସ୍ୟୁ ଅଛନ୍ତି, ସେମାନେ ସିକ୍ରେସନ୍ କରନ୍ତି। ସେ ମ୍ୟୁକସ୍ ହେଉ କିମ୍ବା ସେରସ୍ ହେଉ କିମ୍ବା ତୁମ ଦେହର ଝାଳ ହେଉ କିମ୍ବା ତୁମ ଦେହର ଯେକୌଣସି ଗୋଟେ ଜିନିଷ ସିକ୍ରେସନ୍ କରନ୍ତି, ହରମୋନ୍ ହେଉ, ସବୁ ଜିନିଷ ସିକ୍ରେଟ୍ ହୁଏ ତୁମ ବଡ଼ିରେ। ଡାଇଜେଷ୍ଟିଭ୍, ତୁମେ ଯେଉଁ ଖାଦ୍ୟ ଖାଉଛ ସେଇଟା ଡାଇଜେସନ୍ ହେଉଛି, ସେଇଟା ତୁମ ବଡ଼ିରେ କିଛି ଗୋଟେ ଜିନିଷ ସିକ୍ରେଟ୍ ହେଉଛି, ସେଇଟା ଡାଇଜେସନ୍ କରୁଛି। ତେବେ ସିକ୍ରେସନ୍ କାମଟା ହେଉଛି ଗ୍ଲାଣ୍ଡର। ଗ୍ଲାଣ୍ଡଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତେବେ ଯେଉଁ ଗ୍ଲାଣ୍ଡରେ ଗୋଟେ ନଳ ଥାଏ ବା ଡକ୍ଟ ଥାଏ, ଯେଉଁ ସିକ୍ରେସନ୍ଟା ହେବ, ଯଦି ଗୋଟେ ଡକ୍ଟ ଦେଇକି ଯଦି ସିକ୍ରେସନ୍ ହେବ, ତାକୁ କୁହାଯାଏ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ଯଦି ସେଥିରେ କୌଣସି ଡକ୍ଟ ନଥିବ, ତାକୁ କୁହାଯିବ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଡକ୍ଟଲେସ୍ ଗ୍ଲାଣ୍ଡ। ତେବେ ଧରାଯାଉ ମୁଁ ଧର ତୁମ ବଡ଼ିର ଝାଳ ଯେଉଁ ବାହାରୁଛି, ଫର ଏକ୍ଜାମ୍ପଲ୍ ଏଇଟା ଧରାଯାଉ ତୁମ ଏଇଟା ଧର ତୁମ ହାତଟା, this is your hand. ତେବେ ତୁମ ହାତର ଯଦି ମୁଁ ଏଠି ଜୁମ୍ କରିବି, ପୁରା ମାନେ ଜୁମ୍, ପୁରା ଜୁମ୍ କରି କରି ଯିବି, ଦେଖିବ ଏଠି ସବୁ ପୁରା ତୁମ ହାତରେ ସବୁ ପୋର୍ ଅଛି, କଣା କଣା ଦେଖିବ ତୁମ ହାତରେ ଅଛି। ଫର୍ ଏକ୍ଜାମ୍ପଲ୍ ଏଟାକୁ ଜୁମ୍ କରିଦେଉଛି, ଦେଖିବ ତୁମ ହାତରେ କ'ଣ ଅଛି ନା ସବୁ ବଡ଼ ବଡ଼ କଣା ଅଛି ସବୁ। ଦେଖ, ଏଇ ଯାହା ସବୁ ଦେଖିବ ସବୁ ପୋର୍ ଅଛି। These are various pores, many pores, ତୁମ ଦେହ ସାରା ପୋର୍ ଅଛି। ଏଇ ଯେଉଁ କଣା ଦେଇକି ତୁମର ଝାଳ ବାହାରେ, ପାଣି ଭଳିଆ ଜିନିଷ ବାହାରେ, ଝାଳ ବାହାରେ, ତାକୁ ଯଦି ଜୁମ୍ କରିବ, ତା ମାନେ ଗୋଟେ ଜିନିଷ ତା ଭିତରୁ ଯଦି ଏଠି ଦେଖିବ, ସେ ଭିତରକୁ ସେ କଣାଟା ଆକ୍ଚୁଆଲି, ତା ମାନେ ସେ ଯେଉଁ କଣାଟା ତୁମେ ଦେଖୁଛ ତା ଗୋଟେ ନଳ ଭିତରୁ ବାହାରିଛି। ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି ତୁମ ସ୍କିନ୍, ଏଇଟା ହାତର ସ୍କିନ୍ଟା ଏଇଠି ଦେଖାଉଛି, ଏଇଟା ତାର ସ୍କିନ୍, ସେମିତି ସ୍କିନ୍, ଏଇଠି ତାର କଣାଟା ରହୁଛି। ସ୍କିନ୍ ଭିତରକୁ ସେ କଣାଟା ଆକ୍ଚୁଆଲି ଗୋଟେ ନଳରୁ ବାହାରିଛି। ସେ ନଳଟା ହେଉଛି ତୁମର ଏମିତି ଟାଇପ୍ର ଦେଖିବା ପାଇଁ, ବିଭିନ୍ନ ପ୍ରକାର ସବୁ ନଳ ଥାଏ, କିନ୍ତୁ ତୁମର ଯେଉଁ ଝାଳ ଯେଉଁଟା ବାହାରେ ଯେଉଁ ନଳରୁ, ସେଇଟା ଦେଖିବା ପାଇଁ ଏମିତି ଟାଇପ୍ର। ସେ ନଳଟା ଦେଖ ମୋଡ଼ି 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 ଯାଇକି ଏଇଠି ସରିଯାଇଛି। ତାର ବ୍ଲାଇଣ୍ଡ ଏଣ୍ଡ, ଏପଟ ଏଣ୍ଡଟା ବୁଜିଥାଏ, ଏପଟ ଏଣ୍ଡଟା ପୁରା ବନ୍ଦ ଥାଏ, ଏପଟଟା ଖୋଲା ଅଛି। ତେବେ ଏଇ ନଳର ଏଇ ଜାଗାର ଧରାଯାଉ ତାର ଯେଉଁଟା ସିକ୍ରେଟ୍ କରି ଯେଉଁ ସେଲ୍ସ ଗୁଡ଼ା ସବୁ ଏପିଥେଲିଆଲ ସେଲ୍ସ, ଏଗୁଡ଼ା ସବୁ କ'ଣ ନା ଏପିଥେଲିଆଲ ସେଲ୍। ତେବେ ଏପିଥେଲିଆଲ ସେଲ୍ସ ଯେଉଁଟା କରୁଛି, ମୁଁ ତାକୁ ବ୍ଲାକ୍ କରିଦେଉଛି, ଟିକେ ଗାଢ଼ା କରିଦେଉଛି କଲର୍ଟା, ଜାଣିପାରିବ ତୁମେ ଏପିଥେଲିଆଲ ସେଲ୍ସ କେଉଁଟା। ଏତିକି ବାଟ ତାର ଏପିଥେଲିଆଲ ସେଲ୍ସ ଥାଏ। ଏମାନେ ସବୁ ସିକ୍ରେଟ୍ କରନ୍ତି, ଝାଳ ସବୁ ସିକ୍ରେଟ୍ କରନ୍ତି। ଆଉ ଯେଉଁଟା ପ୍ଲେନ୍ ମୁଁ ଦେଖୁଛି, that is the duct. ଏଇଟା ହେଉଛି ଡକ୍ଟ ପାର୍ଟ, ଏଇଟା ତାର ନଳଟା, ଏଇଟା ହେଉଛି ତାର secretory part. This is the secretory part. ତା ମାନେ ଏଇ ଯେଉଁ କଣାଟା ଗୋଟେ ତାର ଗୋଟେ ଡକ୍ଟ ଥାଏ, ସେ ଡକ୍ଟ ଗୋଟେ ପାଉଚ୍ ଭଳିଆ ଜିନିଷ ଥାଏ। ସେ ପାଉଚ୍ଟା ଏଇଦର ଟ୍ୟୁବୁଲାର ହେଇପାରେ, ତେବେ କିମ୍ବା ସେ ପାଉଚ୍ଟା ଏମିତି କିଛି କିଛି ଗ୍ଲାଣ୍ଡ ଅଛନ୍ତି ତୁମର ଦେଖିବ, ସେ ଗ୍ଲାଣ୍ଡଟା କ'ଣ ହେଇଥିବ ନା ତା ନଳଟା ଆସିଥିବ, ସେ ନଳଟା ଆସି କ'ଣ ହେଇଥିବ ଏମିତି ଟ୍ୟୁବ୍, ଏମିତି ଏମିତି ହେଇଯାଇଥିବ, ବେଲୁନ୍ ଭଳିଆ ହେଇଯାଇଥିବ। ଏଠି ସବୁ କେଉଁ ସେଲ୍ସ ଥିବେ? ସବୁ ଏପିଥେଲିଆଲ ସେଲ୍ସ ସବୁ ଥିବେ। These are the epithelial cells. ତେବେ ଏପିଥେଲିଆଲ ସେଲ୍ସ ଗୁଡ଼ା ଯେଉଁ ଅଛନ୍ତି, ଏଠି ବି ଏପିଥେଲିଆଲ ସେଲ୍ସ ଥିବେ, କିନ୍ତୁ ସେମାନେ ସିକ୍ରେଟ୍ କରନ୍ତିନି, ଏଇଗୁଡ଼ାକ ସିକ୍ରେଟ୍ କରନ୍ତି। ଯେଉଁଗୁଡ଼ାକ ସେ ଯେଉଁ ପାଉଚ୍ ଭିତରେ ଥିବେ, ସେମାନେ ସବୁ ବିଭିନ୍ନ ଜିନିଷ ସବୁ ଏଇ ଲୁମେନ୍କୁ ସିକ୍ରେଟ୍ କରିବେ। କଲା ପରେ ସିଏ ସିକ୍ରେସନ୍ଟା ଏଇ ବାଟେ ଦେଇକି ଗୋଟେ ନଳ ଦେଇକି ବାହାରିବ। ତେବେ ଏଇଟା କୁହାଯାଏ ଡକ୍ଟ, ଏଇଟା କୁହାଯାଏ ସିକ୍ରେଟରୀ ପାର୍ଟ। ତେବେ ଦେଖ, ଏଇ ଦୁଇଟା ଯେଉଁ ପାର୍ଟ ଦେଖିଲ, ଏଟା ହେଉଛି ଗୋଟେ ନଳ, ଏଟା ହେଉଛି ତାର ସିକ୍ରେଟରୀ ପାର୍ଟଟା ଗୋଟେ ନଳ ଭଳିଆ। ଆଉ କିଛି ଅଛନ୍ତି ସିମ୍ପଲ୍ ନଳ। ଏଟା କ'ଣ ପୁରା ଏଇଟା ସିକ୍ରେଟରୀ ପାର୍ଟ ହେଇଥିବ, ଏମିତି ଗୋଟେ ସିମ୍ପଲ୍ ନଳ ଥିବ।
ଏଇଟା ହେଉଛି ସିମ୍ପଲ୍, ଏମିତି ଟାଇପ୍ର। ଏଇଟା ତ ସିକ୍ରେଟରୀ ପାର୍ଟ, ବ୍ଲାକ୍ କରିଦେଉଛି। ତେବେ ଏଇଟା ହେଉଛି ସିମ୍ପଲ୍, ଏଇଟା ହେଉଛି ଟ୍ୟୁବୁଲାର, ସରି, ଏଇଟା ହେଉଛି ତୁମର ଦେଖ, ଏଇଟା ହେଉଛି ତୁମର ଟ୍ୟୁବୁଲାର, ଏଇଟା ଟ୍ୟୁବ୍ ଭଳିଆ ଦେଖତେ। ଏଇଟା କ'ଣ ଭଳିଆ ଦେଖତେ? ବେଲୁନ୍ ଭଳିଆ ଦେଖତେ। ଏଇଟା କୁହନ୍ତି ଆଲଭିଓଲାର। ତେଣୁ ଏ ପ୍ରକାର ଗ୍ଲାଣ୍ଡକୁ କୁହାଯାଏ ଟ୍ୟୁବୁଲାର ଆଉ ଏ ପ୍ରକାର ଗ୍ଲାଣ୍ଡକୁ କୁହାଯାଏ ଆଲଭିଓଲାର। ତେଣୁ ଦୁଇ ପ୍ରକାର ଗ୍ଲାଣ୍ଡସ୍ ତୁମର ଦେଖାଯାଏ। ତେବେ ଗୋଟେ ଜିନିଷ ହେଉଛି, ଯଦି ମାମାରି ଗ୍ଲାଣ୍ଡ କଥା ଦେଖିବା, ମାମାରି ଗ୍ଲାଣ୍ଡଟା ହେଉଛି ଆଲଭିଓଲାର। ମାମାରି ଗ୍ଲାଣ୍ଡଟା ହେଉଛି କି ପ୍ରକାର ଗ୍ଲାଣ୍ଡ? ଆଲଭିଓଲାର ଗ୍ଲାଣ୍ଡ। ତେବେ ଦେଖ, ମନେ ରଖ, mammary gland it is a modified sweat gland, modified sweat gland, ଯେଉଁଥିରେ କି ବହୁତ ମାନେ ଥାଏ ତାର କ'ଣ ଟ୍ୟୁବ୍ ମାନେ ଷ୍ଟ୍ରକ୍ଚର ଥାଏ। ଏଇଟା ଗୋଟେ complex gland. It is a modified sweat gland having 15 to 20 lobes ହେଲା, ଆଉ ପ୍ରତ୍ୟେକ ଲୋବ୍ରେ ସିକ୍ରେଟୋରୀ ୟୁନିଟ୍ ଥାଏ। ତେବେ ଏଇଟା କେଉଁଠି ଅଛି? ତୁମର ଦୁଇଟା ଅଛି ମାମାରି ଗ୍ଲାଣ୍ଡ, ଗୋଟେ ଫିମେଲ୍ ବଡ଼ିର ତା ଥୋରାକ୍ସରେ, ଏଇଟା ହେଉଛି ତାର ଥୋରାକ୍ସ ରିଜିଅନ୍, ତା ଛାତି ଉପରେ ଗୋଟେ ଥାଏ ମାମାରି ଗ୍ଲାଣ୍ଡ, ତାକୁ ବ୍ରେଷ୍ଟ ବୋଲି କୁହାଯାଏ। ତ ମନେ ରଖ, ଏଇଟା ହେଉଛି ଗୋଟେ ମାମାରି ଗ୍ଲାଣ୍ଡ, ଏଇଟା ହେଉଛି ଗୋଟେ mammary gland. These are the two mammary glands, these are present on the pectoral muscle. ଛାତି ଉପରେ ଗୋଟେ ମସଲ୍ ଥାଏ, ତାକୁ କୁହାଯାଏ ପେକ୍ଟୋରାଲିସ୍ ମସଲ୍। ତେବେ mammary glands are present on pectoralis muscle. There are a pair of mammary glands present on the pectoralis muscle. ଆଉ ଆଉଟସାଇଡ୍, ବାହାର ଗୋଟେ ସ୍କିନ୍ ଦ୍ୱାରା କଭର ହେଇକି ରହିଥାଏ, ତା ମଝିରେ ଗୋଟେ ଟିପ୍ ଥାଏ, ସେଇଟା କୁହାଯାଏ ନିପଲ୍। ସେଇଟା କ'ଣ କୁହାଯାଏ? ନିପଲ୍ କୁହାଯାଏ, which is surrounded by a dark area. ଏଇଟା ଡାର୍କ ଏରିଆ ଦ୍ୱାରା ସରାଉଣ୍ଡ ହେଇକି ରହିଥାଏ, ତାକୁ କୁହାଯାଏ ଆରିଓଲା। ପ୍ରତ୍ୟେକ ନିପୁଲ ସରାଉଣ୍ଡ ହେଇକି ରହିଥାଏ ଗୋଟେ ଡାର୍କ ଏରିଆ ଦ୍ୱାରା, ତାକୁ କୁହାଯାଏ ଆରିଓଲା। ତେବେ ବର୍ତ୍ତମାନ କଥା ୟା ଭିତରୁ ଯଦି ଦେଖିବା ଯେ ଇଣ୍ଟରନାଲି ୟାର ଷ୍ଟ୍ରକ୍ଚରଟା କେମିତି, ମୁଁ କହିଥିଲି ଆଲଭିଓଲାର ଗ୍ଲାଣ୍ଡ କଥା। ତେଣୁ ତୁମେ ଦେଖିବ ଏଇଟା ଗୋଟେ ଆଲଭିଓଲାର ଗ୍ଲାଣ୍ଡ। ଦେଖ, 15ରୁ ଯେଉଁ 20ଟା ଲୋବ୍ ଦେଖାଯାଏ, ମୁଁ ଏଠି ଦେଖାଉଛି, ଆଉ ଗୋଟେ ପିକ୍ଚର କରି ତୁମକୁ ଦେଖାଉଛି ଜଣେ ସାଇଡ଼୍ ଭ୍ୟୁରୁ। ଦେଖ, ଏଇଟା ଧରାଯାଉ ଏଇଟା ଗୋଟେ ଫିମେଲ୍ ବଡି। ତେବେ ତାର ଏଇ ସାଇଡ଼୍ ଭ୍ୟୁଟାକୁ ଏଠି ଜୁମ୍ କରି ଦେଖାଉଛି। ଏବେ ଦେଖ, ଏଇଟା ପେକ୍ଟୋରାଲିସ୍ ମସଲ୍ ଅଛି। ଏଇଟା ତୁମର ଅଛି, ଦେଖ, ଏଇଠି ତୁମର ପଞ୍ଜରା ହାଡ଼ଟା ଏଇ ଜାଗାରେ ଅଛି, ୟାରି ଉପରେ ପେକ୍ଟୋରାଲିସ୍ ମସଲ୍ଟା ରହିଛି। ତାରି ଉପରେ କ'ଣ ହେଇଛି ସବୁ ପେକ୍ଟୋରାଲିସ୍, ଏଗୁଡ଼ା ସବୁ ପଞ୍ଜରା ହାଡ଼, ରିବ୍ ବୋନ୍ସ, ତା ଉପରେ ପେକ୍ଟୋରାଲିସ୍ ମସଲ୍ ଅଛି। ତା ଉପରେ ତୁମର କ'ଣ ଅଛି ନା ସବୁ ଆଲଭିଓଲାର ସ୍ୟାକ୍ ସବୁ ଅଛି। ଏଇଭଳିଆ ସବୁ ଆଲଭିଓଲାର ସ୍ୟାକ୍ ସବୁ ଅଛି। They open into a mammary tubules. ଏମାନେ ଗୋଟେ ମାମାରି ଟ୍ୟୁବୁଲ୍ସକୁ ଓପନ୍ କରୁଛନ୍ତି। ମାମାରି ଟ୍ୟୁବୁଲଟା ପୁଣି ଓପନ୍ କରୁଛି ଗୋଟେ ଡକ୍ଟକୁ। ଏଠି ସେଭଳିଆ ଆଉ ଗୋଟେ ମାମାରି ଟ୍ୟୁବୁଲ୍ସ ଓପନ୍ କରୁଛି ଗୋଟେ ଡକ୍ଟକୁ। ଏଠି ସେଭଳିଆ ଗୋଟେ ମାମାରି ଟ୍ୟୁବୁଲ ଗୋଟେ ଡକ୍ଟକୁ ଓପନ୍ କରୁଛି। ମାମାରି ଟ୍ୟୁବୁଲ୍ସ ଦେ, ତେବେ ତୁମର ଯେଉଁ ଆଲଭିଓଲାର ଗ୍ଲାଣ୍ଡସ୍ ଗୁଡ଼ାକ ତାଙ୍କ ସିକ୍ରେସନ୍ ଦିଅନ୍ତି କାହାକୁ? ମାମାରି ଟ୍ୟୁବୁଲ୍ସକୁ। ମାମାରି ଟ୍ୟୁବୁଲ୍ସ ଗୁଡ଼ାକ ସେମାନେ ଯାଇକି ଓପନ୍ କରୁଛନ୍ତି ମାମାରି ଡକ୍ଟକୁ। ପ୍ରତ୍ୟେକ ଲୋବ୍ରୁ ଗୋଟେ ଗୋଟେ ମାମାରି ଡକ୍ଟ ଅଛି। ତେବେ ଦେଖ, ସେଭଳିଆ ଏଠି କିଛି କିଛି ମାମାରି ଟ୍ୟୁବୁଲ୍ସ ଅଛି, ମାମାରି ଟ୍ୟୁବୁଲ୍ସ ଆସିଛି, ଆଲଭିଓଲାର ସ୍ୟାକ୍ ଗୁଡ଼ାକ ସବୁ ଅଛି, ମାମାରି ଟ୍ୟୁବୁଲ୍ସ ଅଛି। ସେମାନେ ଗୋଟେ କମନ୍ ଗୋଟେ ମାମାରି ଡକ୍ଟକୁ ଓପନ୍ କରୁଛନ୍ତି। ତେବେ ଏ ମାମାରି ଡକ୍ଟ ଗୁଡ଼ାକ କ'ଣ କରୁଛନ୍ତି? ସେମାନେ ଏମିତି ଆସିଛନ୍ତି। ତ ପ୍ରତ୍ୟେକ ଲୋବ୍, ଇଏ ଗୋଟେ ଲୋବ୍, ଇଏ ଗୋଟେ ଲୋବ୍, ଏଇଭଳିଆ 15ରୁ 20ଟା ଖଣ୍ଡେ ଲୋବ୍ ଅଛି। ପ୍ରତ୍ୟେକ ଲୋବ୍ରୁ ଗୋଟେ ଗୋଟେ ମାମାରି ଡକ୍ଟ ଆସିକି ସେମାନେ କ'ଣ କରୁଛନ୍ତି? ମିଶି ଯାଇଛନ୍ତି, ମିଶି ଯାଇଛନ୍ତି କାହା। ଏଇଟା ଟିକେ ବଡ଼ କରିକି ଏଠି କରୁଛି ପିକ୍ଚରଟା, ଆଉ ଟିକେ ଡାଇଗ୍ରାମଟା ଟିକେ ବଡ଼ କରୁଛି ଏଠି, ପ୍ରାଞ୍ଜଳ ଅତି କ୍ଲିଅର ଭାବେ କରୁଛି। ଦେଖ, ଏଇଟା ତୁମର ପଞ୍ଜିରା ହାଡ଼, ଏଇଟା କଟି ଯାଇଛି, ଏଇଟା ଏମିତି ରହିଛି ନା, କଟି ଯାଇଛି ଏଗୁଡ଼ାକ। ତା ଉପରେ ତୁମର କ'ଣ ଅଛି? ପଞ୍ଜରା ହାଡ଼ ଉପରେ ତୁମର କ'ଣ ରହିଲା?
ପେକ୍ଟୋରାଲିସ୍ ମସଲ୍, ପେକ୍ଟୋରାଲିସ୍ ମସଲ୍ ରହିଲା। ପେକ୍ଟୋରାଲିସ୍ ମସଲ୍ ଏଇଟା ସାଇଡ୍ ଭ୍ୟୁ, ସାଇଡ୍ ଭ୍ୟୁରୁ ଦେଖାଉଛି। ତାମାନେ ଏଇଠି କ'ଣ ଅଛି? ଲୋବ୍ ଗୋଟେ ଗୋଟେ ଅଛି। ଇଏ ଗୋଟେ ଲୋବ୍, ଇଏ ଗୋଟେ ଲୋବ୍, ଇଏ ଗୋଟେ ଲୋବ୍, ଏମିତି ସବୁ 15-20ଟା ଲୋବ୍ ଅଛି। ପ୍ରତ୍ୟେକ ଲୋବ୍ରୁ ଗୋଟେ ଗୋଟେ ମାମାରି କ'ଣ ବାହାରିଛି? ମାମାରି ଡକ୍ଟ ବାହାରିଛି। ସେପଟକୁ ଲୋବ୍ ଥିବ, ସବୁ ମାମାରି ଡକ୍ଟ ବାହାରିଛି। ଏଠି ଆଉ ଗୋଟେ ତା ସେପଟକୁ ଲୋବ୍ ଅଛି। ମାମାରି ଡକ୍ଟ ଗୁଡ଼ାକ କ'ଣ କରୁଛନ୍ତି? ମିଶିକି କ'ଣ କରୁଛନ୍ତି? ଦେ ଫର୍ମ ମାମାରି, ସେମାନେ ଆମ୍ପୁଲା କରୁଛନ୍ତି। ସେମାନେ ଗୋଟେ ଗୋଟେ କ'ଣ କରୁଛନ୍ତି? ଆମ୍ପୁଲା କରୁଛନ୍ତି, ଫୁଲି ହେଇଛନ୍ତି। ଇଏ ଧର ଏଇ ଦୁଇଟା ମାମାରି ଡକ୍ଟ ଆସିଲେ, ସେମାନେ ଗୋଟେ ଆସିକି ଆମ୍ପୁଲା କରିଦେଲେ। ଏଠି ସେଭଳିଆ ଏଠି ଗୋଟେ ମାମାରି ଡକ୍ଟ ଆସିଛି, ଧରାଯାଉ ଇଏ ଆସିଲା। The mammary ducts, they unite to form ampulla. ଏଗୁଡ଼ା କ'ଣ କୁହାଯାଏ? ଆମ୍ପୁଲା। ଆମ୍ପୁଲା ଗୁଡ଼ାକ, ଆମ୍ପୁଲା ମାନେ ଯେକୌଣସି ଗୋଟେ ଫୁଲିଥିବା ଜାଗାକୁ ଆମ୍ପୁଲା କୁହାଯାଏ। ଆଚ୍ଛା, ଆମ୍ପୁଲା ଗୁଡ଼ାକ ଓପନ୍ କରୁଛନ୍ତି to lactiferous duct. They lead into lactiferous duct, lactiferous duct. ତେବେ ଲାକ୍ଟିଫେରସ୍ ଡକ୍ଟ ଗୁଡ଼ା ଓପନ୍ କରୁଛନ୍ତି ଏଟ୍ the nipple. ଏଭଳିଆ ବହୁତ ଗୁଡ଼ିଏ ଲାକ୍ଟିଫେରସ୍ ଡକ୍ଟ ଅଛି। ତେବେ this is the nipple. ଏଇଟା ହେଉଛି ନିପୁଲ। ଏଇଟା ତୁମର ସ୍କିନ୍ ଦ୍ୱାରା ପୁରା କଭର କରି ରଖୁଛନ୍ତି ତୁମ breast. This is called breast. ଏଇଟା ଆଉଟସାଇଡ଼ରୁ କୁହାଯାଏ ବ୍ରେଷ୍ଟ। ତେବେ ୟା ଭିତରେ ଗୁଡ଼ାଏ ଲୋବ୍ ଅଛି, 15-20ଟା ଲୋବ୍ସ। ଆଚ୍ଛା, ଏଠି ତୁମର କ'ଣ ଅଛି ନା କିଛି ଫ୍ୟାଟ୍ ଟିସ୍ୟୁ ଅଛି। ଏଗୁଡ଼ା ସବୁ ଫ୍ୟାଟ୍ ଟିସ୍ୟୁ, ଫ୍ୟାଟ୍ସ ଗୁଡ଼ାକ ଡିପୋଜିଟ୍ ହେଇଛନ୍ତି। ଏଠି ତା ତଳେ ବି ଫ୍ୟାଟ୍ସ ଡିପୋଜିଟ୍, ତାକୁ ଚାରିପଟୁ ସରାଉଣ୍ଡ କରି ରହିଛନ୍ତି ଫ୍ୟାଟ୍ ଟିସ୍ୟୁ। ତେବେ ଫ୍ୟାଟ୍ ଟିସ୍ୟୁ ତଳେ ଲୋବ୍ ସବୁ ଅଛି। These are the secretory units. ଏଗୁଡ଼ା ସବୁ ମାମାରି ଡକ୍ଟସ୍। ଧର ଏଇଟା ଗୋଟେ ଡକ୍ଟ ଭିତରକୁ ଗଳି ଯାଇଛି, ତାକୁ ସବୁ ଓପନ୍ କରୁଛନ୍ତି ମାମାରି ଟ୍ୟୁବୁଲ୍ସ, ଯେଉଁଗୁଡ଼ାକି ତୁମର ଆଲଭେଲାର ସ୍ୟାକ୍ ଗୁଡ଼ାକ କ୍ଷୀରଟାକୁ କ'ଣ କରୁଛି? ଭିତରକୁ ଦେଉଛି, ମିଲ୍କ ପ୍ରଡକ୍ସନ୍ କରେ। ମାମାରି ଗ୍ଲାଣ୍ଡର କାମ ହେଉଛି ସେ ମିଲ୍କ ପ୍ରଡକ୍ସନ୍ କରେ। ସିଏ କ'ଣ କରୁଛି? କ୍ଷୀରଟାକୁ ଭିତରକୁ ଆଣିକି ଏଠି ମାମାରି, ଏଇଟା ହେଉଛି ମାମାରି ଟ୍ୟୁବୁଲ୍, ଏଇଟା ହେଉଛି ମାମାରି ଟ୍ୟୁବୁଲ୍। ତେବେ ମାମାରି ଟ୍ୟୁବୁଲ୍ ସେ କ'ଣ କରୁଛି? ଆସିକି ମିଶିଛି କେଉଁଥିରେ? ମାମାରି ଡକ୍ଟରେ। ତେବେ ମନେ ରଖ, ଏଇଟା ହେଉଛି total structure of the breast, very clear structure of the mammary gland. ତେବେ ମନେ ରଖ, ଏଇଟା ଯେଉଁ ଏଇଟା ଅନଡେଭଲପଡ, ଏଇଟା ଡେଭଲପ୍ ହୁଏ after puberty. After puberty mammary glands develop, mammary gland develop ହୁଏ। ଯେପର୍ଯ୍ୟନ୍ତ ପ୍ୟୁବର୍ଟି ନ ଆସିଛି, ମାମାରି ଗ୍ଲାଣ୍ଡ ଡେଭଲପ୍ କରେନି। After puberty mammary glands develop due to influence of ଦୁଇଟା ହରମୋନ୍ର ଇନଫ୍ଲୁଏନ୍ସ ଯୋଗୁଁ ଏଟା ଡେଭଲପ୍ କରେ, ଗୋଟେ ଇଷ୍ଟ୍ରୋଜେନ୍ ଆଣ୍ଡ ଗୋଟେ ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ କ'ଣ କରେ? ତାକୁ ଡେଭଲପ୍ କରିବାରେ ସାହାଯ୍ୟ କରେ। କିନ୍ତୁ ତୁମର ଡେଭଲପ୍ କରେ, କିନ୍ତୁ ମିଲ୍କ ପ୍ରଡକ୍ସନ୍ କେତେବେଳେ କରେ ନା ଆଫ୍ଟର, ଏଇଟା ଲେଖିଦେଉଛି, after puberty mammary glands due to mammary glands develop due to influence of ତୁମର ଇଷ୍ଟ୍ରୋଜେନ୍ and progesterone. ତେବେ ଆଫ୍ଟର ଚାଇଲ୍ଡ ବାର୍ଥ ଯେତେବେଳେ ସେ ତାର ଯେତେବେଳେ କ'ଣ ହେଇଯାଏ, ସେ ତାପରେ ଯେତେବେଳେ ପ୍ୟୁବର୍ଟି ପରେ ସେ ଧୀରେ ଧୀରେ ବଡ଼ ହୁଏ। ବଡ଼ ହେଇସାରିଲା ପରେ ସେ କ'ଣ କରେ? ମ୍ୟାରେଜ୍ କରେ। ମ୍ୟାରେଜ୍ କଲା ପରେ ଯେତେବେଳେ ଚାଇଲ୍ଡ ବାର୍ଥ ହୁଏ, after child birth the milk secretion occurs, milk secretion occurs. Milk ସିକ୍ରେସନଟା କେମିତି ହୁଏ ନା ଦୁଇଟା ହରମୋନ୍ ଯୋଗୁଁ ହୁଏ। ଗୋଟେ ହେଉଛି ପ୍ରୋଲାକ୍ଟିନ୍, ଆଉ ଗୋଟେ ହେଉଛି କ'ଣ ନା ଅକ୍ସିଟୋସିନ୍। Very very important. ପ୍ରୋଲାକ୍ଟିନ୍ଟା କ'ଣ କରେ ନା ମିଲ୍କ ପ୍ରଡକ୍ସନରେ ସାହାଯ୍ୟ କରେ, ମିଲ୍କ ପ୍ରଡକ୍ସନରେ ସାହାଯ୍ୟ କରେ ତୁମର ପ୍ରୋଲାକ୍ଟିନ୍। ଆଉ ମିଲ୍କ ଇଜେକ୍ସନରେ ସାହାଯ୍ୟ କରେ, କ୍ଷୀର ବାହାରିବାରେ ସାହାଯ୍ୟ କରେ ଅକ୍ସିଟୋସିନ୍। ତେବେ ଯେତେବେଳେ ଗୋଟେ ପିଲାର ଯେଉଁ ତାର ଯେଉଁ the baby, the milk sucking activity of baby, ତାକୁ ଗୋଟେ କ'ଣ କରେ? ନର୍ଭସ୍ ସିଷ୍ଟମକୁ ଗୋଟେ ରିଫ୍ଲେକ୍ସ ଆକ୍ସନ୍ ଦିଏ। ଆଉ ସେ ରିଫ୍ଲେକ୍ସ ଆକ୍ସନ୍ ଯୋଗୁଁ କ'ଣ ହୁଏ ନା ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ କରେ? ତୁମର ପ୍ରୋଲାକ୍ଟିନ୍ ଆଉ ଅକ୍ସିଟୋସିନ୍ ଝରାଏ। ତେବେ ପ୍ରୋଲାକ୍ଟିନ୍ଟା ମିଲ୍କ ପ୍ରଡକ୍ସନ୍ କରାଏ, ଅକ୍ସିଟୋସିନ୍ଟା ମିଲ୍କ ଇଜେକ୍ସନ୍ କରାଏ। So this is the your mammary glands. ତେବେ ମାମାରି ଗ୍ଲାଣ୍ଡର ଯଦି ଫଙ୍କସନ୍ ଦେଖିବା, ଏଟା ହେଉଛି ଚାଇଲ୍ଡ ବାର୍ଥ ପରେ ଏଇଟା ଚାଇଲ୍ଡ କେୟାର ବା ନରିସିଂ ଦି ଚାଇଲ୍ଡ ଫଙ୍କସନ୍ ହେଉଛି କ'ଣ? ଏଟା କାହିଁକି ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିତରେ ଇନକ୍ଲୁଡ଼ କରାହେଉଛି ନା ଆଫ୍ଟର ଚାଇଲ୍ଡ ବାର୍ଥ ଚାଇଲ୍ଡର କେୟାର ନିଆଯାଏ, nourish the child, nourishment of the child, ପିଲାର ନରିଶମେଣ୍ଟ ପାଇଁ ୟାର ଯେଉଁ ମିଲ୍କଟା ସାହାଯ୍ୟ କରେ। That's why it is a part of female reproductive system. ତେବେ ବର୍ତ୍ତମାନ ଯଦି ଅଲ୍ ଓଭର ଯଦି କହିବା ଯେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଫଙ୍କସନ୍ କ'ଣ, ଫଙ୍କସନ୍ ଅଫ୍ ଟୋଟାଲ୍ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କମ୍ପ୍ଲିଟ୍ total ତାର ଗୋଟେ ସମାରି କରିଦେଉଛି। Function of female reproductive system, female reproductive ସିଷ୍ଟମ୍ର ଫଙ୍କସନ୍ କ'ଣ? ତେବେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଫଙ୍କସନ୍ କ'ଣ ଥିଲା ନା କେବଳ ଗେମେଟୋଜେନେସିସ୍ ଆଣ୍ଡ ଗେମେଟ୍ ଟ୍ରାନ୍ସଫର୍, ଯେଉଁଟାକୁ ଇନସେମିନେସନ୍ କୁହାଯାଏ। ତାମାନେ ଗୋଟେ ମେଲ୍ ବଡ଼ିରେ କ'ଣ ହେଉଥିଲା? ମେଲ୍ ଗେମେଟ୍ ତିଆରି ହେଉଥିଲା। ତାପରେ ସେ କ'ଣ କରୁଥିଲା? ତା ଯେଉଁ ପେନିସ୍ ଦେଇକି କପୁଲେସନ୍ କରୁଥିଲା, ସିଏ ଆଣିକି ତା ମେଲ୍ ଗେମେଟ୍କୁ ଆଣିକି ଗୋଟେ ଫିମେଲ୍ ବଡ଼ିରେ ଛାଡ଼ି ଦେଉଥିଲା। ତେବେ ଫିମେଲ୍ ବଡ଼ିରେ ତୁମର ସେଟା କ'ଣ ହେଉଥିଲା? ପ୍ରଥମ କାମ ହେଉଛି, ଦେଖ, ଫିମେଲ୍ ବଡ଼ିର ଯଦି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯଦି ଫଙ୍କସନ୍ ଦେଖିବା, ଗୁଡ଼ାଏ ଫଙ୍କସନ୍ ଅଛି। ମେଲ୍ ବଡ଼ିର କେବଳ ଦୁଇଟା ଫଙ୍କସନ୍ ଯେ ତୁମର ଗେମେଟୋଜେନେସିସ୍, ମେଲ୍ ଗେମେଟୋଜେନେସିସ୍ ବା ସ୍ପର୍ମାଟୋଜେନେସିସ୍, ଆଉ ଗୋଟେ ତୁମର ଗେମେଟ୍ ଟ୍ରାନ୍ସଫର୍ ବା ଇନସେମିନେସନ୍। କିନ୍ତୁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ରହୁଛି ଉଜେନେସିସ୍ ବା ଯେଉଁଟା କୁହନ୍ତି ସିନ୍ଥେସିସ୍ ଅଫ୍ ଫିମେଲ୍ ଗେମେଟ୍। ସେକେଣ୍ଡରେ ତୁମର ଆସିବ କ'ଣ? ଉଜେନେସିସ୍ ପରେ ତାପରେ କ'ଣ ହେଉଛି ନା ଫର୍ଟିଲାଇଜେସନ୍ ହେଉଛି। ମେଲ୍ ଗେମେଟ୍ ଯେଉଁ ଆସିଥାଏ, ମେଲ୍ ଗେମେଟ୍ ଫିମେଲ୍ ଫର୍ଟିଲାଇଜେସନ୍ କରନ୍ତି। ଥାର୍ଡ଼ରେ କ'ଣ ହେଉଛି ନା implantation of the embryo. Fertilization ଯେଉଁ କ'ଣ ହୁଏ? ଗୋଟେ ଜାଇଗୋଟ ସୃଷ୍ଟି ହୁଏ। ଇମ୍ପ୍ଲାଣ୍ଟେସନ୍ ଅଫ୍ the ଜାଇଗୋଟଟା କ'ଣ କ୍ଲିଭେଜ୍ ହୁଏ। ତେବେ ଇମ୍ପ୍ଲାଣ୍ଟେସନ୍ ଅଫ୍ ବ୍ଲାଷ୍ଟୋସିଷ୍ଟ। ଆଉ କ'ଣ ଫୋର୍ଥରେ ନା the development and nourishment. ଆଚ୍ଛା, ଇମ୍ପ୍ଲାଣ୍ଟେସନଟା କେଉଁଠି ହୁଏ? ୟୁଟେରସ୍ରେ ହୁଏ। ତାପରେ ସେ ପିଲାଟା ଡେଭଲପ୍ ହୁଏ, development and nourishment of the developing fetus ବା ଡେଭଲପିଂ ଏମ୍ବ୍ରିଓ। ତେବେ ଏମ୍ବ୍ରିଓଟା ଯେତେବେଳେ ଡେଭଲପ୍ ହେଇକି ଫୁଲ୍ ଡେଭଲପ୍ ହେଇଯାଏ, ତାକୁ କୁହାଯାଏ ଫେଟସ୍। ତେବେ ଫେଟସ୍ଟା କ'ଣ ହୁଏ? ତାପରେ ବାହାରକୁ ଆସେ, ଯେଉଁଟା କୁହାଯାଏ ଚାଇଲ୍ଡ ବାର୍ଥ। ଚାଇଲ୍ଡ ବାର୍ଥ ହେଲା ପରେ ତାପରେ ସେ ପିଲାର ଯତ୍ନ ନିଆଯାଏ, child care by nourishing the child care by nourishing the child with milk. ତେବେ ଏଇଗୁଡ଼ାକ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଫଙ୍କସନ୍। ତେବେ ନେକ୍ସଟ ଆମେ ଦେଖିବା ଯେ ଓଭାରିରେ ତୁମର ଯେଉଁ, ନେକ୍ସଟ ଆମେ ଦେଖିବା କ'ଣ ନା ଗେମେଟୋଜେନେସିସ୍ କେମିତି ସବୁ ହୁଏ।